ଲୋକପ୍ରିୟ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କର ପିଛା ଛାଡୁନାହିଁ ବିବାଦ। ଗୋଟିଏର ସମାଧାନ ପରେ ମୁଣ୍ଡ ଟେକୁଛି ପୁଣି ଏକ ବିବାଦ। ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ସହିତ ଚୁକ୍ତି, ମନୋମାଳିନ୍ୟ ଏବଂ ବିବାଦର ଅନ୍ତ ପରେ ଏବେ ପୀୟୁଷଙ୍କ ତଣ୍ଟିରେ ଲାଗିଛି ସେ ଏବେ କାମ କରୁଥିବା ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିରର କଣ୍ଟା। ଅପେରା ସୂର୍ଯ୍ୟ ମନ୍ଦିରକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି ପୀୟୁଷଙ୍କ ପାଇଁ। ଯାତ୍ରା ସିଂହବାହିନୀ ପାର୍ଟି ମାଲିକଙ୍କ ସହିତ ବିବାଦର ସମାଧାନ ହେବା ନେଇ ଗଣମାଧ୍ୟମରେ ଉଭୟଙ୍କର ସ୍ପଷ୍ଟୋକ୍ତି ପରେ ଏବେ ମୁହଁ ଖୋଲିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ସେ ଅଭିଯୋଗ କରିଛନ୍ତି ଯେ ପୀୟୁଷ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରେ 2026 ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଅନୁବନ୍ଧିତ ଅଛନ୍ତି। ସେହି ଅନୁସାରେ ଯାତ୍ରା କମିଟିଠାରୁ ବୁକିଂ ରଖାଯାଇଛି। ହେଲେ ବର୍ତ୍ତମାନ ଚୁକ୍ତି ସମୟସୀମା ସରିବା ପୂର୍ବରୁ ପୀୟୁଷ ଯାତ୍ରା ସିଂହ ବାହିନୀକୁ ଯିବାକୁ ନିଷ୍ପତ୍ତି ନେଇଥିବାରୁ ଏବେ ତାଙ୍କ ପାର୍ଟି କ୍ଷତିର ସମ୍ମୁଖୀନ ହେବାକୁ ଯାଉଛି। ଯେହେତୁ ଚୁକ୍ତିରେ ପୀୟୁଷ ଅଛନ୍ତି, ତାଙ୍କୁ ପାର୍ଟି ଛାଡ଼ିବା ନେଇ କିଛି କହିନାହାନ୍ତି। ତେଣୁ ମୁଁ ଆଶା କରିବି ଯେ ସେ ଆଗକୁ ପାର୍ଟିରେ ରହିବେ। ସେ ଯଦି ଚାପରେ ଏମିତି କହୁଥିବେ, ତେବେ ନିଶ୍ଚୟ ମତ ପରିବର୍ତ୍ତନ କରିବେ ବୋଲି ଆଶା ରଖିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ।
ଏଇଟା ମୋ ପଟରୁ କୌଣସି ପ୍ରକାର ଆଲିଗେସନ ନାହିଁ। ଏଇଟା ମୁଁ ସ୍ପଷ୍ଟୋକ୍ତି କରିବାକୁ ଚାହୁଁଛି। ପୀୟୁଷ ତ୍ରିପାଠୀ ଏଇ ବର୍ଷ 2023 24, 24-25 ମସିହାରେ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଅଛନ୍ତି ଏବଂ 24/11/2023 ମସିହାରେ ସେ ମୋ ସାଙ୍ଗରେ 2024-25 ଏବଂ 25-26 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, ଅନୁବନ୍ଧିତ ହେଇଛନ୍ତି ସେ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରିବା ପାଇଁ। ଏବଂ ମୁଁ ସ୍ପଷ୍ଟୋକ୍ତି ଦେବାକୁ ଚାହୁଁଛି ଯେ ଏଇ ଯେଉଁ ବିବାଦ ଦେଖାଦେଇଛି ପୀୟୁଷ ବାବୁଙ୍କର ଯେ ଅଲଗା କୋଉ ଅନୁଷ୍ଠାନକୁ ଯିବେ, ସେଭଳି କିଛି ପରିସ୍ଥିତି ଆମ ପାଖରେ ନାହିଁ। ଆମେ ଖାଲି ଯାହା ମିଡ଼ିଆରୁ ଦେଖୁଛୁ। କିନ୍ତୁ ସେ ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି, ଅଗ୍ରିମ ନେଇସାରିଛନ୍ତି ଅଗ୍ରିମ ଏବଂ 2025-26ର ସମସ୍ତ ପ୍ରାପ୍ୟ ଏବଂ ପ୍ରାପ୍ୟ ନେଇସାରିଛନ୍ତି। ଆମେ ସ୍ପଷ୍ଟ ଦେଉଛୁ ସେ ଆମ ସାଙ୍ଗରେ 2025-26ରେ କାର୍ଯ୍ୟରତ ରହିବେ। ଯେହେତୁ ସେ 2023 ମସିହାରୁ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ବର୍ଷକ ପୂର୍ବରୁ ଏବଂ 2 ବର୍ଷ ପାଇଁ ସେ ମେନସନ କରିଛନ୍ତି ଯେ ମୁଁ 2 ବର୍ଷ କାର୍ଯ୍ୟରତ ରହିବି ସୂର୍ଯ୍ୟ ମନ୍ଦିରରେ। ସେ କୋଉ ପରିସ୍ଥିତିରେ ଅଲଗା ପାର୍ଟିରେ ଏଗ୍ରିମେଣ୍ଟ କରିଛନ୍ତି କି ସେମିତି ଭର୍ବାଲି କହିଛନ୍ତି ତ ମୁଁ ଜାଣିନି, କିନ୍ତୁ ସେ ଯାହା କହିଛନ୍ତି, କୋଉ ପରିସ୍ଥିତିରେ ସେ କହିଲେ, ଆମ ସାଙ୍ଗରେ କୌଣସି ପ୍ରକାର ଆଲୋଚନା କରିନାହାନ୍ତି। ଶୁଣନ୍ତୁ, ସେ କୋଉ ପରିସ୍ଥିତିରେ ପ୍ରଥମ ଦିନ ମନା କଲେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ନାହିଁ ଏବଂ କୋଉ କଣ ତାଙ୍କୁ ପ୍ରେସର କରାଗଲା କି କୋଉ ପରିସ୍ଥିତିରେ ସେ ପୁଣି କହିଲେ ମୁଁ ସିଂହ ବାହିନୀ ଯିବି, ସେ ତାର କୌଣସି ବିବରଣୀ ମୋ ପାଖରେ ନାହିଁ। କିନ୍ତୁ ସେ ମୋତେ ସ୍ପଷ୍ଟ କରିଛନ୍ତି ସେ 2025-26 ମସିହାରେ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ରହିବେ। ଦେଖନ୍ତୁ, ପୀୟୁଷ ବାବୁ ତ ଆମକୁ ଏପର୍ଯ୍ୟନ୍ତ ଫାଙ୍କି ନାହାନ୍ତି। ସେ ଏଗ୍ରିମେଣ୍ଟ କରିଛନ୍ତି, ଆମ ପାଖରେ ଏଗ୍ରିମେଣ୍ଟ ଅଛି ଏବଂ କୌଣସି ଜାଗାରେ ସେ ଆସିବେନି ବୋଲି ଫାଙ୍କି ନାହାନ୍ତି କି ମନା କରିନାହାନ୍ତି। ସେ ସବୁବେଳେ ସେ କହିଛନ୍ତି ଆମେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଅଛି। ଫୋନରେ କହିଛନ୍ତି, ମିଡ଼ିଆରେ ବି କହିଛନ୍ତି। ସେଟା ଆମେ ତାଙ୍କୁ କାହିଁକି ଅବିଶ୍ୱାସ କରିବା? ସେ ନିଶ୍ଚିତ ଭାବରେ ସୂର୍ଯ୍ୟ ମନ୍ଦିରରେ ରହିବେ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ସୂର୍ଯ୍ୟ ମନ୍ଦିରରେ ସେ 2025 ମସିହାରେ ନିଶ୍ଚିତ କାର୍ଯ୍ୟରତ ରହିବେ। ତାଙ୍କର ଯଦି କିଛି ପ୍ରେସରାଇଜ ହେଇକି କିଛି କହିଥାନ୍ତି, ତୁରନ୍ତ ସେ ମତ ପରିବର୍ତ୍ତନ କରିବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ମାଲିକଙ୍କର କହିବା କଥା, ଯେହେତୁ ଚୁକ୍ତି ସରିନାହିଁ ତେଣୁ ପୀୟୁଷ ଅନ୍ୟ ପାର୍ଟିକୁ ଯିବେ ନାହିଁ ବୋଲି ଭରସା ରଖିଛନ୍ତି। ହେଲେ ପୀୟୁଷ ତ୍ରିପାଠୀଙ୍କର ବିବାଦ ଥମିବାର ନାଁ ଧରୁନାହିଁ। ପ୍ରତିଦିନ ଆସୁଛି ନୂଆ ନୂଆ କଥା। ଯାତ୍ରା ସିଂହବାହିନୀ ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇଛନ୍ତି କି ନାହିଁ, ପୀୟୁଷ ନେଇଥିବା ଦାମୀ ଗାଡ଼ି କାହା ନାଁରେ ଅଛି, ଏମିତି ମାଳମାଳ ପ୍ରଶ୍ନକୁ ନେଇ ଓଡ଼ିଶା ଯାତ୍ରା ଜଗତରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ତାର ଜବାବ ଓଟିଭି ଷ୍ଟୁଡିଓକୁ ଆସି ଦେଇଥିଲେ ପୀୟୁଷ ତ୍ରିପାଠୀ। ସିଂହବାହିନୀ ମାଲିକଙ୍କ ସହିତ ତାଙ୍କର ଚୁକ୍ତି ହୋଇଥିଲା, ତାଙ୍କଠୁ ଟଙ୍କା ନେଇଥିବା କଥା ସତ, କିନ୍ତୁ ତାଙ୍କ ପାର୍ଟିକୁ ଯିବି ବୋଲି ଜଗନ୍ନାଥଙ୍କର ନାଁରେ ଜମାରୁ ରାଣ ଖାଇନି ବୋଲି କହିଥିଲେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ପୀୟୁଷ ଆହୁରି ମଧ୍ୟ କହିଥିଲେ ଯେ ସିଂହବାହିନୀ ମାଲିକ ଯାହା କହୁଛନ୍ତି ସତ କହୁଛନ୍ତି, ହେଲେ ଯେତକ ତାଙ୍କୁ ସୁହାଇବ ସେତକ ହିଁ କହୁଛନ୍ତି, ତେବେ ବଳକା କଥା କହୁନାହାନ୍ତି। ତେବେ 55 ଲକ୍ଷ ଟଙ୍କାରୁ 30 ଲକ୍ଷ ଆକାଉଣ୍ଟରେ ଦେଲେ ବୋଲି ମାଲିକ ଯାହା କହୁଛନ୍ତି, ବାକି 20 ଲକ୍ଷ କେଉଁଠି ଏବଂ କେମିତି ଦେଲେ, ପାଲଟା ପ୍ରଶ୍ନ କରିଥିଲେ ପୀୟୁଷ। ତା ସହିତ ଗଲା 1 ତାରିଖରେ ସେ 32 ଲକ୍ଷ ଟଙ୍କା ଯାତ୍ରା ସିଂହବାହିନୀ ଆକାଉଣ୍ଟକୁ ଫେରାଇ ଦେଇଥିବାର ସ୍କ୍ରିନସଟ୍ ମଧ୍ୟ ଦର୍ଶକଙ୍କୁ ଦେଖାଇଥିଲେ। ଚୁକ୍ତି କରି କାହିଁକି ଯାତ୍ରା ସିଂହବାହିନୀକୁ ଯିବାକୁ ଅରାଜି ହେଲେ ବୋଲି ପ୍ରଶ୍ନରେ ପୀୟୁଷ କହିଥିଲେ ଯେ ସେ ଦସ୍ତଖତ କରିଥିବା ଚୁକ୍ତିପତ୍ର ବ୍ଲାଙ୍କ ଥିଲା, ସେଥିରେ କିଛି ଲେଖା ନଥିଲା। ତା ସହିତ ପୁରୀରେ ଜଗନ୍ନାଥ ମନ୍ଦିରରେ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ତାଙ୍କ ପାର୍ଟିକୁ ନ ଆସିଲେ ଆତ୍ମହତ୍ୟା କରିବେ ବୋଲି କହିବାରୁ ଜଣଙ୍କର ଜୀବନ ବଞ୍ଚାଇବାକୁ ସେତେବେଳେ ସେ କେବଳ ହଁ ଭରିଥିଲେ ବୋଲି ମାନିଛନ୍ତି ପୀୟୁଷ। ଯାତ୍ରାପାର୍ଟି ମାଲିକ କେମିତି ତାଙ୍କୁ ଆତ୍ମହତ୍ୟା କରିବେ ବୋଲି ବାରମ୍ବାର କହି ଡରାଉଥିଲେ, ତାର ଅଡିଓ ଏବଂ କିଛି ହାତଲେଖା ଚିଠି ମଧ୍ୟ ଷ୍ଟୁଡିଓରେ ଦେଖାଇଥିଲେ, ଯାହାକୁ ଫୋନରେ ପ୍ରତିକ୍ରିୟା ରଖି ସିଧାସଳଖ ଭାବରେ ଖଣ୍ଡନ କରିଥିଲେ ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ତ ବର୍ତ୍ତମାନ ଯାଏଁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ସେ ସିଂହବାହିନୀ ପାର୍ଟିରେ ଯୋଗ ଦେବେ ନାହିଁ। ହେଲେ ଓଟିଭିରେ ଆସି ପୀୟୁଷ ବୟାନ ଦେବାର ଗୋଟିଏ ଦିନ ପରେ ଦର୍ଶକ ବନ୍ଧୁ, ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦରେ ପୁଣି ଯାତ୍ରା ଦେଖାଦେଇଥିଲା, ନୂଆ ମୋଡ଼ ଆସିଥିଲା। ଗତ କିଛି ଦିନ ତଳେ ନିଜେ ପୀୟୁଷ ତ୍ରିପାଠୀ ସୋସିଆଲ ମିଡିଆରେ କହିଥିଲେ ଯେ କେବେ ବି ଯିବିନି ସିଂହବାହିନୀ। ସେହିଭଳି ଓଟିଭି ଷ୍ଟୁଡିଓରେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଯାତ୍ରା ମଞ୍ଚ ଛାଡ଼ିଦେବି ବୋଲି ରୋକଠୋକ ମଧ୍ୟ କହିଥିଲେ। ହେଲେ ପୁଣି ଉଭୟଙ୍କ ମଧ୍ୟରେ ମିଳାମିଶା ହୋଇଥିବା କୁହାଯାଉଛି। ପୀୟୁଷ ଆସନ୍ତା ବର୍ଷଠୁ ଅପେରା ସିଂହବାହିନୀରେ ଯୋଗ ଦେବେ ବୋଲି ଗଣମାଧ୍ୟମକୁ କହିଥିଲେ। ସେପଟେ ସିଂହବାହିନୀ ଅପେରା ମାଲିକ ସଞ୍ଜୀବ ପାଢ଼ୀ ମଧ୍ୟ ଉଭୟଙ୍କ ମଧ୍ୟରେ ଥିବା ବିବାଦ ଏବଂ ଭୁଲ ବୁଝାମଣାର ସମାଧାନ ହୋଇଥିବା କହିଛନ୍ତି। ଜଲିଉଡ ଜଗତରେ ସବୁଠୁ ଦାମୀ କଳାକାର କୁହାଯାଉଥିବା ପୀୟୁଷ ତ୍ରିପାଠୀ ସିଂହବାହିନୀ ଅପେରା ମାଲିକଙ୍କଠାରୁ 55 ଲକ୍ଷ ଟଙ୍କା ଏବଂ ଗୋଟିଏ ଫର୍ଚୁନର ଗାଡ଼ି ଉପହାର ନେବା ସହିତ ତାଙ୍କ ସହିତ ଚୁକ୍ତି କରି ପରେ ପାର୍ଟିକୁ ଆସିବାକୁ ମନା କରୁଥିବା ସଞ୍ଜୀବ ପାଢ଼ୀ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗକୁ ପୀୟୁଷ ସ୍ୱୀକାର କରିଥିଲେ ମଧ୍ୟ ବୁଝାମଣା ଅଭାବରୁ ସିଂହବାହିନୀ ଯାତ୍ରା ପାର୍ଟିକୁ ଆଦୌ ଯିବେ ନାହିଁ ବୋଲି କହିଥିଲେ। ଏବେ ଆସନ୍ତୁ ଦେଖିବା ଯେ ସେଦିନ ଓଟିଭି ଷ୍ଟୁଡିଓକୁ ଆସି କଣ ସବୁ କହିଥିଲେ ପୀୟୁଷ ତ୍ରିପାଠୀ। ଜଗନ୍ନାଥଙ୍କ ମୂର୍ତ୍ତି ହାତରେ ଧରି ରାଣ ଖାଇଥିଲେ, ଯାତ୍ରା ସିଂହବାହିନୀ ମାଲିକଙ୍କୁ ଗାଡ଼ି ଚାବି ବି ଯାଚିଥିଲେ। ଓଟିଭିରେ ତାଙ୍କର କଥାବାର୍ତ୍ତା କେମିତି ଥିଲା ଟିକେ ଦେଖିନେବା।
କାଳିଆ ଠାକୁରଙ୍କୁ ମୋ ନାଁ ସାଙ୍ଗରେ ଯୋଡ଼ି ଯୋଉ ଦର୍ଶକଙ୍କ ଭାବାବେଗ ସାଙ୍ଗରେ କଥାଟା ଯୋଡ଼ି ଦିଆଗଲା, ଏହା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା। ଟଙ୍କା କଥା ଠିକ, ଗାଡ଼ି କଥା ଠିକ, କିନ୍ତୁ ଟଙ୍କାର ଯୋଉ ଆମାଉଣ୍ଟ କହିଛନ୍ତି 55 ଲକ୍ଷ ଟଙ୍କା, ସେଇଟା ହଉଛି ଭୁଲ। ଯୋଉ 30 ଲକ୍ଷ ଟଙ୍କା ଦେଇଥିଲେ, ମୁଁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ପକେଇ ଦେଇଛି। ଗାଡି ତାଙ୍କ ଭାଇଙ୍କ ନାଁରେ ଅଛି, ବାବୁ ହିଁ ଗାଡି କିଣିକି ଦେଇଥିଲେ। ଗାଡିର କିସ୍ତି ପ୍ରତ୍ୟେକ ମାସ ମତେ ହିଁ ଦବାର ଥିଲା। ଆଉ ଯୋଉ 20 ଲକ୍ଷ ଟଙ୍କା କ୍ୟାଶ ମତେ ପୁଣି କୋଉ ହୋଟେଲରେ ଦେଇଥିବେ କି ତାଙ୍କ ଘରେ ଦେଇଥିବେ, ସେଇ ଜାଗାଟା କହୁନାହାନ୍ତି କୋଉଠି ଦେଲେ ମତେ। ଆଜି ଯୋଉ ସ୍ନାନ ମଣ୍ଡପ କଥାଟା ଉଠିଲା ଯେ ସ୍ନାନ ମଣ୍ଡପରେ ବସି କଥା ଦେଲେ ପୀୟୁଷ, ଜଗନ୍ନାଥଙ୍କର ଯୋଉ ଇମୋସନଟାକୁ ଦର୍ଶକଙ୍କ ସାଙ୍ଗରେ ଯୋଡି ଦେଲେ ବୋଲି ଆଜି ଦର୍ଶକ ମତେ ଭୁଲ ବୁଝିଲେ। ସ୍ନାନ ମଣ୍ଡପରେ ବସି ପୀୟୁଷ
ସେଇଥିପାଇଁ ବୋଧେ କାଳିଆ ଠାକୁରଙ୍କୁ ଆପଣ ହାତରେ ଧରିକି ଆସିଛନ୍ତି।
ଏଇଠି ବି ଜଗନ୍ନାଥଙ୍କୁ ଧରିକି କହୁଛି, ଯଦି ମୁଁ ମିଛ କହୁଥାଏ ମତେ କୁଷ୍ଠ ବେମାରୀ ହେଇଯିବ। ଠାକୁରଙ୍କୁ ଛୁଇଁକି ଆଜ୍ଞା ମୁଁ ଶପଥ କରି କହୁଛି, ମୁଁ ସ୍ନାନ ମଣ୍ଡପରେ ବସି କହିଛି, କିନ୍ତୁ ଯେତେବେଳେ ଆତ୍ମହତ୍ୟା କଥା କହିଲେ ମୁଁ ସେତିକି ବେଳେ କହିଲି ଯେ ହଉ, ଜଣଙ୍କ ଜୀବନ ବଞ୍ଚେଇବାଟା ବଡ କଥା ନା ମୋ ଜବାବଟା ଆଜ୍ଞା ବଡ କଥା? ଆପଣ କହିଲେ ଜଣେ ମଣିଷ ହିସାବରେ ମୋ ମୁଣ୍ଡ ଏଡିକି ଟିକେ, ଆପଣ ସୁଇସାଇଡ କରିବେ, ମୁଁ କାହିଁକି ଦାୟୀ ରହିବି? ଏଇ କଥାଟା କାହିଁ ଏଡିଟ କରିଦେଲେ କହିଲା ବେଳେ? 55 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି କହିଲେ, ଥରେ ତ କହିଲେନି ପଇସା ଫେରେଇଛି ବୋଲି।
ପ୍ରଫେସନାଲିଜିମ ଗୋଟେ ଟର୍ମ ଅଛି।
ପ୍ରଫେସନାଲିଜିମ ଜିନିଷଟା ସେତେବେଳେ ଆସେ ଯେତେବେଳେ ଗୋଟେ ମଲା ଜିନିଷକୁ ନେଇକି ଆମେ ବେପାର କରିବା। ଜୀବନ୍ତ ମଣିଷ ସାଙ୍ଗରେ ଯୋଉଠି ଭରସା ବିଶ୍ୱାସ ନଥିବ, ସେଠି ପ୍ରଫେସନାଲିଜିମର କାମ କଣ ଅଛି ମତେ କହିଲେ? ମୁଁ ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଛି ଏକଥା ସତ, କିନ୍ତୁ ଯୋଉଦିନ ମୁଁ ଏଗ୍ରିମେଣ୍ଟରେ ସାଇନ୍ କରିଥିଲି ସେଇଟା ବ୍ଲାଙ୍କ ଏଗ୍ରିମେଣ୍ଟ ଥିଲା। ଏମିତି କଣ ପରିସ୍ଥିତିରେ ମୁଁ ଥିଲି ଯେ ସବୁ ଜାଣୁଛି, ସବୁ କରୁଛି, କିନ୍ତୁ ମୁଁ ଭୁଲ କରୁଛି, କିନ୍ତୁ କିଛି କହିପାରୁନି। ସେଟା ହଉଛି ବାବୁଙ୍କ ସରଳ ମୁହଁ, ତାଙ୍କର ଦିପଦ ମିଠା ମିଠା କଥା, ଯୋଉ କଥାରେ ଆଜି ମତେ ଭଲ ପାଉଥିବା ଓଡ଼ିଶାବାସୀ ମତେ ଶୋଧୁଛନ୍ତି। ସୋସିଆଲ ମିଡିଆ ଖୋଲନ୍ତୁ। ଗାଡି ଚାବି ଏଠି ରହିଲା, ଆଜିଠୁ ଏ ଫର୍ଚୁନର ଉପରେ ମୋର କିଛି ଅଧିକାର ନାହିଁ ଏବଂ ସେକେଣ୍ଡ ଚାବି ଗାଡି ଡିକିରେ ଅଛି। ମୁଁ ଗୋଟେ ମୁଦ୍ରା ରାକ୍ଷସ। ଏହା ତ ପୀୟୁଷ ପଇସା ଲୋଭୀ ନୁହଁ, ପୀୟୁଷ କଳାକାର ଲୋଭୀ, ଦର୍ଶକ ଲୋଭୀ। ଦର୍ଶକ ଭଲ, ମୋ ରୁଟି ଆଳୁ ଭଜା ମୋର ଭଲ। ଏଇ ଯୋଉ 50 ଲକ୍ଷ, କୋଟିଏ, 2 କୋଟି, ଏଗୁଡ଼ା ଶୁଣିବାକୁ ଭଲ ଲାଗେ। ଏଟା କୋଉ କଳାକାର କେବେ ଆଜ୍ଞା ତାଙ୍କ ଜୀବନରେ ଦେଖି ନାହାନ୍ତି। ଯାତ୍ରାପାଟଟା କଣ ହେଇଗଲା କି ଆଜ୍ଞା? ବଲିଉଡ, ହଲିଉଡ। ଆଉ ଆଜ୍ଞା ନ୍ୟୁଜ ସାମ୍ନାକୁ ମୋର ଆସିବାର ନାହିଁ। ଯାହା ସ୍ପଷ୍ଟୋକ୍ତି ରଖିବି ଆଜି, ଆ ପରଠୁ ମୋର ମିଡିଆ ଏବଂ ଏ ଯାତ୍ରା ଜଗତକୁ ମୋର ନମସ୍କାର।
ଦର୍ଶକ ବନ୍ଧୁ, ଯାତ୍ରା ପାର୍ଟିରେ ଏଭଳି ବିବାଦ ଭିତରେ ଚାରିଆଡୁ ନାନା ପ୍ରଶ୍ନ ଏବେ ଉଠୁଛି ଯେ ଯାତ୍ରା ପାର୍ଟିରେ ଯୋଗ ଦେବା ପୂର୍ବରୁ କେମିତି ହୁଏ ଚୁକ୍ତି? କାହିଁକିନା ଏଗ୍ରିମେଣ୍ଟକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏ ଚୁକ୍ତିରେ ଆଇନଗତ କିଛି ଦିଗ ବା ମୂଲ୍ୟ ଥାଏ କି ନାହିଁ? ଚୁକ୍ତି ଖିଲାପ କଲେ କ'ଣ ହେବ କାର୍ଯ୍ୟାନୁଷ୍ଠାନ? ଚୁକ୍ତି ଖିଲାପ ହୋଇଥିଲେ କାହା ପାଖରେ ଅଭିଯୋଗ କରିବେ ଯାତ୍ରା ପାର୍ଟିର ମାଲିକ ବା କଳାକାର?
କେବଳ ଭରସା ମାଧ୍ୟମରେ ହୁଏ କି ଏ ଚୁକ୍ତି? ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ଟଙ୍କା ପାଇଁ ବାଟବଣା ହେଉଛି କି ଯାତ୍ରା ପାର୍ଟି ସହ ଚୁକ୍ତି?